ନୂଆପଡ଼ା ଜିଲ୍ଲା ଗୌତମ ଏୟାର ଷ୍ଟ୍ରିପ୍ ନିକଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବା କାର୍ଯ୍ୟକ୍ରମ ରହିଅଛି। ଆସନ୍ତା 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଗସ୍ତ କରିବା କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରସ୍ତୁତି ଆରମ୍ଭ ହୋଇଅଛି। ସଂଗଠନ ଓ ସେବା ଏବଂ ଭାରତୀୟ ଜନତା ପାର୍ଟିର ବିଚାରରେ ଅନୁପ୍ରାଣିତ ହୋଇ ମହାମିଶ୍ରଣ ପର୍ବରେ ସାମିଲ କରିବେ। ମୁଖ୍ୟମନ୍ତ୍ରୀ ଯୋଗଦେବା କାର୍ଯ୍ୟକ୍ରମ ଚୂଡ଼ାନ୍ତ ବୋଲି ଜିଲ୍ଲା ନୋଡାଲ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଉପନିର୍ବାଚନକୁ ଶୀର୍ଷ ନେତୃତ୍ୱଙ୍କ ନଜର ଥିବା ସହ ଜିଲ୍ଲାକୁ ସମଗ୍ର ଭାରତର ବର୍ଷ ପରିଚିତ ହେବ, ବିକଶିତ ଏବଂ ବିକାଶ ହେବ ବୋଲି ରାମଚନ୍ଦ୍ର ସିଂ ଖୁଣ୍ଟିଆ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆସି ମହାମିଶ୍ରଣ ପର୍ବରେ ସାମିଲ ହେବା ସହ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ସୁରକ୍ଷା ବ୍ୟବସ୍ଥାକୁ ଜିଲ୍ଲା ପୋଲିସ ଉଚ୍ଚସ୍ତରୀୟ ଅଧିକାରୀମାନେ ତଦନ୍ତ କରି ଆବଶ୍ୟକ ବ୍ୟବସ୍ଥାକୁ ହାତକୁ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଗସ୍ତ ସୁବ୍ୟବସ୍ଥା ଏକ ରକମରେ ଚୂଡ଼ାନ୍ତରେ ପହଞ୍ଚିଛି।
ନୂଆପଡ଼ା ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଆସିବାର ଯୋଜନା ଅଛି ଆସନ୍ତା 16 ତାରିଖକୁ। ଆପଣ ଦେଖିପାରୁଥିବେ, ଟେଣ୍ଟର ସଜବାଜ ହେଉଛି, ପାଖରେ ଗୌତମା ଉଡ଼ାଜାହାଜ ପଡ଼ିଆ ଅଛି। ଦେଖିବା ନିର୍ବାଚନୀ ମାହୋଲ କେମିତି ହେବ ଆଉ କେତେ ପ୍ରଯୁଜ୍ୟ ହେବ ଏ ମୁଖ୍ୟମନ୍ତ୍ରୀଙ୍କର ଆସିବାର, ଆଉ ବିଜେପିକୁ କ'ଣ କେତେ ସହାୟକ ହେବ, ସେଟା ଦେଖିବାକୁ ରହିଲା। ନୂଆପଡ଼ା ଜିଲ୍ଲାରୁ ଦେବେଶ କୁମାର ହୋତା, A1 TV।